ଶୁଭ ସକାଳ ପିଲାମାନେ। ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଚେଙ୍କ ଆତଙ୍କ ପ୍ରସଙ୍ଗଟି ପଢ଼ିବା। ଚେଙ୍କ ଶବ୍ଦର ଅର୍ଥ ତୁମେ ହୁଏତ ଜାଣିଥିବ। ଆମେ ଯଦି କୌଣସି ଲୁହା କାଠି ଗୋଟିଏ ନିଆଁରେ ତତେଇ ଦେବା ଆଉ ଆମ ଦେହରେ ଲଗେଇଦେବା, ତାହେଲେ ତାହା ଚେଙ୍କ ବୋଲି କୁହାଯିବ। ତାହା ପୋଡ଼ିଯିବ ଆଉ ଆମକୁ କଷ୍ଟ ଦେବ। ଆତଙ୍କ ମାନେ ଭୟ, ଚେଙ୍କର ଭୟ। ଯଦି ତୁମ ପାଖକୁ କିଏ ଜଣେ ନିଆଁ ନେଇ ତୁମ ହାତରେ ବା ଦେହରେ ଲଗାଇବା ପାଇଁ ଚେଷ୍ଟା କରିବ, ତାହେଲେ ତାହା ଚେଙ୍କ ବୋଲି କୁହାଯିବ ଆଉ ତୁମେ ସେହି ଚେଙ୍କକୁ ଭୟ କରିବ। ସେହିପରି ଏକ ଚେଙ୍କରୁ କିପରି ଆତଙ୍କିତ ହେଉଥିଲେ ଲୋକେ, ସେହି ବିଷୟରେ ଆମେ ଏହି ପ୍ରସଙ୍ଗରେ ପଢ଼ିବା। ତୁମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛ ବୈଜ୍ଞାନିକ ମନୋବୃତ୍ତି, ରୋଗୀ ସେବା। ଏହି ପ୍ରସଙ୍ଗରେ ମଧ୍ୟ ଅନେକ ଅନ୍ଧବିଶ୍ୱାସ କଥା କୁହାଯାଇଛି ଆଉ ଅନ୍ଧବିଶ୍ୱାସର ଅପକାରିତା ବିଷୟରେ ମଧ୍ୟ ତୁମେମାନେ ବୁଝିପାରିଛ। ଅନ୍ଧବିଶ୍ୱାସ ମାନେ ହେଲା ଆମେ କୌଣସି କଥାକୁ ଆମେ ପୂରାପୂରି ଭାବେ ବିଶ୍ୱାସ କରିଯିବା। ଏହିପରି ଆମକୁ ମନେକର ଗୋଟିଏ ରୋଗ ହେଲା, ସେହି ରୋଗର ଔଷଧ ନ ଖାଇ ଆମକୁ ଜଣେ କେହି କହିବ, ତୁମକୁ ଯଦି ଆମେ ଝଡ଼ାଫୁଙ୍କା କରିଦେବା ତାହେଲେ ତୁମର ରୋଗ ଛାଡ଼ିଯିବ। ଆଉ ଆମେ ସେହି କଥାକୁ ଅଧିକ ବିଶ୍ୱାସ କରିବା ଆଉ ଔଷଧ ଖାଇବା ନାହିଁ ଆଉ ସେହି ଝଡ଼ାଫୁଙ୍କା କରାଇବା। ଆଗକାଳରେ ଲୋକମାନେ ଏହିପରି ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ବିଭିନ୍ନ ଅସୁବିଧାରେ ମଧ୍ୟ ସେମାନେ ପଡ଼ୁଥିଲେ। ଆମ ସମାଜରେ ଏବେ ମଧ୍ୟ ଅନେକ ପ୍ରକାର ଅନ୍ଧବିଶ୍ୱାସ ରହିଛି। ଏସବୁ ଅନ୍ଧବିଶ୍ୱାସ ସମ୍ବନ୍ଧରେ ଲୋକମାନଙ୍କୁ ଶିକ୍ଷା ଦେବା ବା ସେଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା କରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ଯଦି ସେହି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା ନାହିଁ ଆଉ ଲୋକମାନଙ୍କୁ ସେହି ଅନ୍ଧବିଶ୍ୱାସ ଯୋଗୁଁ କି ଅସୁବିଧା ହେଉଛି ସେ ବିଷୟରେ ଯଦି ଆମେ ଶିକ୍ଷା ଦେଇପାରିବା, ତାହେଲେ ଆମେ ସଫଳ ହେଇପାରିବା। ତୁମ ବହିରେ ଗୋଟିଏ ଚିତ୍ର ଦେଇଛି, ତୁମେ ଦେଖ। ସେହି ଚିତ୍ରରେ ଗୋଟିଏ ଶିଶୁର ପେଟ ଜାଗାରେ ଅନେକ ଗୁଡ଼ିଏ ଚିହ୍ନ ଥିବାର ତୁମେ ଦେଖିପାରିଥିବ। ଏଇ ଯେଉଁ ଚିହ୍ନ ରହିଛି, ଏହା ହେଉଛି ଚେଙ୍କ। ଲୁହାକୁ ଗରମ କରି ତାର ଦେହରେ ଏହିପରି ଚେଙ୍କ ଦିଆଯାଇଛି। ସେତେବେଳେ ଅନ୍ଧବିଶ୍ୱାସ ଥିଲା ଯେ ଏହି ଚେଙ୍କ ଦେଲେ ଶିଶୁ ବିଭିନ୍ନ ରୋଗରୁ ମୁକ୍ତି ଲାଭ କରିବ। ଅନେକ ଗୁଡ଼ିଏ ଚେଙ୍କ ଦେବା ଫଳରେ ତାହା ପାଚି ଯାଉଥିଲା ଆଉ ଛୋଟ ଛୋଟ ଶିଶୁମାନେ ମୃତ୍ୟୁବରଣ କରିଥିଲେ। ଏଇ ଯେଉଁ ଶିଶୁର ଚିତ୍ରଟିଏ ଦେଇଛି, ଏହା ଗୋଟିଏ ଖବରକାଗଜରେ ବାହାରିଥିଲା, ତାର ଗୋଟିଏ ଛବି। ସେତେବେଳେ ଏହି ଚେଙ୍କ ଦେବା ଫଳରେ 5ଟି ଶିଶୁର ମୃତ୍ୟୁ ଘଟିଥିଲା ଆଉ 2 ମାସ ଭିତରେ ଗରମ ଚେଙ୍କ ହେତୁ 7 ଜଣ ଶିଶୁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି, ଏକଥା ସେହି ଖବରକାଗଜରେ ବାହାରିଥିଲା। ଏକଥା ଶୁଣିବାରୁ ତୁମକୁ କିପରି ଲାଗୁଛି? ଏ ପ୍ରକାର ପ୍ରଥା ବିଷୟରେ ତୁମେ କ'ଣ ଭାବୁଛ? ଏସବୁ କ'ଣ ଭଲ? ତୁମକୁ ବହୁତ ଦୁଃଖ ଲାଗୁଥିବ ଯେ ଏତେ ଛୋଟ ଶିଶୁର ପେଟରେ ଯଦି ଲୁହାର ଚେଙ୍କ ଦିଆଯାଉଛି, ତାହେଲେ ସେହି ଶିଶୁ କି କଷ୍ଟ ଅନୁଭବ କରୁନଥିବ ସେତେବେଳେ। ତାହା ଭାବିଲା ବେଳକୁ ଆମକୁ ଦୁଃଖ ଲାଗୁଛି। ଏ ଅନ୍ଧବିଶ୍ୱାସର ପରିସମାପ୍ତି ପାଇଁ ତୁମର କିଛି ଦାୟିତ୍ୱ ଅଛି ବୋଲି ତୁମେ ଭାବୁଛ କି? ତୁମେମାନେ ଛୋଟ ଶିଶୁ, ଛୋଟ ପିଲା ହେଇଛ, ଏବେ ଭବିଷ୍ୟତରେ ତୁମେ ବଡ଼ ନାଗରିକ ହେବ। ତେଣୁ ଏହିସବୁ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ତୁମେ ଯଦି ଏବେଠାରୁ ଚେଷ୍ଟା କରିବ, ତାହେଲେ କିଛି ପରିମାଣରେ ତୁମେ ଦୂର କରିପାରିବ। ତେଣୁ ଏଠାରେ ଲେଖକ ବା ସମ୍ପାଦକ ମଣ୍ଡଳୀ ଏହି ପ୍ରସଙ୍ଗଟିକୁ ଏଠାରେ ଉତ୍ଥାପନ କରିଛନ୍ତି। ସେମାନେ କହୁଛନ୍ତି ଯେ ତୁମମାନଙ୍କର ଦାୟିତ୍ୱ କ'ଣ ଅଛି ବୋଲି ତୁମେ ଭାବୁଛ? ତଳେ ଦିଆଯାଇଥିବା ପାଠଟି ପଢ଼ିଲେ ସମାଜରୁ ଏଭଳି କୁପ୍ରଥା ଦୂର କରିବା ପାଇଁ ତୁମେ କ'ଣ କରିପାରିବ ବୁଝିବ। ଏହି ପାଠରେ କିଛି ଆମକୁ ଶିକ୍ଷଣୀୟ ଜିନିଷ ରହିଛି, ଆମେ ତାହା ପଢ଼ିଲେ ଜାଣିବା। ତାହେଲେ ଆସ ପଢ଼ିବା। ବାଘପଦା ଓଡ଼ିଶାର ଉପାନ୍ତ ଅଞ୍ଚଳର ଗୋଟିଏ ଗାଁ। ଓଡ଼ିଶାର ବାଘପଦା ବୋଲି ଗୋଟିଏ ଗାଁ, ସେହି ଗାଁଟି ଥିଲା। ଏହି ଗାଁରେ ଦୁଇ ସାଙ୍ଗ ସୁରେଶ ଓ ହରିଙ୍କ ଘର। ସୁରେଶ ଆଉ ହରି ଦୁଇ ଜଣ ସାଙ୍ଗ ସେଇଠି ରହୁଥିଲେ। ସୁରେଶ ସହରରେ ଚାକିରି କରେ ଓ ସେଠାରେ ରହେ। ସୁରେଶ ସହରରେ ଚାକିରି କରେ ଆଉ ରହେ ସେଇଠି। ହରି ଗାଁରେ ରହେ, ଚାଷବାସ କରି ଚଳେ। କିନ୍ତୁ ତାହା ସହରରେ ରହୁଛି, ସେ ଆଧୁନିକ ଚଳଣିରେ ଚଳୁଛି। ବିଜ୍ଞାନ ଆଧାରରେ ସେ ସବୁ କଥାକୁ ବିଚାର କରେ। ବିଜ୍ଞାନ ଉପରେ ତାର ବିଶ୍ୱାସ ରହିଛି। ସେହି କଥାକୁ ସେ ବିଜ୍ଞାନ ଦୃଷ୍ଟିରେ ଦେଖେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ। ତାର ପିଲା ଛୁଆଙ୍କର ଦେହ ଯଦି ଖରାପ ହେବ, ତାହେଲେ ସେ ଡାକ୍ତରଙ୍କ ପାଖକୁ ଯାଏ। ଯୁକ୍ତିଯୁକ୍ତ କଥା କହେ ଓ କାର୍ଯ୍ୟରେ କରି ଦେଖାଏ। ଯୁକ୍ତିଯୁକ୍ତ ମାନେ ଯଥାର୍ଥ କଥା କହେ ଆଉ ଠିକ୍ କଥା କହେ, ଆଉ ସେ କାର୍ଯ୍ୟରେ କରି ସେହି କଥାକୁ ଦେଖାଇଥାଏ। ହରି ପାଠ ପଢ଼ି ନାହିଁ। ଆଉ ଜଣେ ସେ ଗାଁରେ ରହିଲା, ସେ ଆଉ ପାଠ ପଢ଼ିଲା ନାହିଁ।
ସେ ଗାଁର ଗୁଣିଆ, ପୂଜାରୀ, ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ହରି ଗାଁରେ ରହେ, ପାଠ ପଢ଼ି ନାହିଁ, ତେଣୁ ସେ ଗାଁରେ ଥିବା ଗୁଣିଆମାନଙ୍କ କଥା, ପୂଜାରୀ କଥା ଆଉ ଦିଶାରୀ ଅର୍ଥ ହେଲା ଆଦିବାସୀ ଅଞ୍ଚଳର ପୂଜକକୁ ଦିଶାରୀ ବୋଲି କୁହାଯାଏ। ସେମାନଙ୍କ କଥାରେ ସେ ବିଶ୍ୱାସ କରେ। ସେମାନେ ଯାହା କୁହନ୍ତି ସେହିପରି ସେ କରେ। ଛୁଆଙ୍କୁ ହାଡ଼ଫୁଟି ମିଳିମିଳା ହେଲେ ପଣା ଦିଏ, ଗୁଣିଆ ଡକାଇ ଝଡ଼ାଫୁଙ୍କା କରେ। ପିଲାମାନଙ୍କୁ ଯଦି ହାଡ଼ଫୁଟି ହେବ, ମିଳିମିଳା ହେବ, ତାହେଲେ ସେ ଡାକ୍ତରଙ୍କ ପାଖକୁ ଯାଏ ନାହିଁ, କୌଣସି ଔଷଧ ଖୁଆଏ ନାହିଁ। ସେ କ'ଣ କରେ? ଘରେ ପଣା ଦିଏ। ସେ ପଣା ଦିଏ ମାନେ ଦେବଦେବୀ କ'ଣ କୋପ କରିଛନ୍ତି ବୋଲି ଭାବନ୍ତି। ଆଉ ଗାଁ ଗହଳରେ ଲୋକମାନେ ପାଣି ପଣା ସହିତ ଗୁଡ଼, ଖଇ ଇତ୍ୟାଦି ମିଶାଇ ସେମାନେ ପଣା ଦେଇଥାନ୍ତି ଆଉ ଗୁଣିଆ ଡକେଇ ଝଡ଼ାଫୁଙ୍କା କରନ୍ତି। ଗୁଣିଆମାନେ ଆସି ଝଡ଼ାଫୁଙ୍କା କରିଦେବେ ଆଉ ହୁଏତ ବେଳେବେଳେ ସେହି ରୋଗ ଛାଡ଼ିଯାଏ। ତେଣୁ ତାଙ୍କର ବିଶ୍ୱାସ ସେହି ଝଡ଼ାଫୁଙ୍କାରେ ରହିଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ସେହି ହାଡ଼ଫୁଟି ମିଳିମିଳାରେ ଲୋକମାନେ ମଧ୍ୟ ମରିଯାଇଥାନ୍ତି। ଗ୍ରାମ ଠାକୁରାଣୀଙ୍କ ଠାରେ ବୋଦା ଓ କୁକୁଡ଼ା ଆଦି ବଳି ଚଢ଼ାଏ। ଗ୍ରାମ ଠାକୁରାଣୀ, ପ୍ରତ୍ୟେକ ଗ୍ରାମରେ ଗ୍ରାମଦେବତୀ ବା ଗ୍ରାମଦେବତା ରହିଥାନ୍ତି, ତାଙ୍କୁ ଗ୍ରାମ ଠାକୁରାଣୀ ବୋଲି କୁହାଯାଏ। ତାଙ୍କଠାରେ ସେ ବୋଦା ଆଉ କୁକୁଡ଼ା, ବୋଦା ମାନେ ମଧ୍ୟ ଯେଉଁ ଛେଳି ବଳି ଦିଆଯାଏ ତାକୁ ବୋଦା ବୋଲି କୁହାଯାଏ, କୁକୁଡ଼ା ବଳି ଚଢ଼ାଯାଏ।
ସୁରେଶ ଗାଁକୁ ଆସିଲେ ତାକୁ ଏ ବିଷୟରେ ବୁଝାଏ। ସୁରେଶ ଯେତେବେଳେ ଗାଁକୁ ଆସେ, ତାର ସାଙ୍ଗ ହରିକୁ ଏକଥା ବୁଝାଏ, ଏଇଟା ଠିକ୍ କଥା ନୁହେଁ, ତୁ ରୋଗ ହେଲେ ତୋ ପିଲାମାନଙ୍କୁ ଡାକ୍ତର ପାଖକୁ ଯା ବୋଲି ବୁଝେଇଥାଏ। ଯୁଗ ଆଜି କେଉଁଠି ପହଞ୍ଚିଲାଣି, ବୈଜ୍ଞାନିକ ଗଣ ସବୁ ରୋଗର କାରଣ ଖୋଜି ଔଷଧ ବାହାର କଲେଣି। ଏତେ ବୁଝାଇବା ପରେ ବି ହରିର ମନ ବଦଳେ ନାହିଁ। ସେ ସବୁବେଳେ ଆସି ହରିକୁ ବୁଝାଇଥାଏ, ଯୁଗ ଆଜି କେଉଁଠିକି ପହଞ୍ଚି ସାରିଲାଣି, ବୈଜ୍ଞାନିକ ମାନେ କେତେ ରୋଗର କାରଣ ଖୋଜି ଔଷଧ ବାହାର କରୁଛନ୍ତି, ବିଭିନ୍ନ ରୋଗର ଔଷଧ ପାଇପାରୁଛନ୍ତି, ଏଭଳିକି କ୍ୟାନ୍ସର ରୋଗର ଔଷଧ ମଧ୍ୟ ମିଳିପାରିଛି, ଆଉ ତୁ ବୁଝୁନାହୁଁ ବୋଲି ସେ ସବୁବେଳେ ବୁଝାଏ। କିନ୍ତୁ ହରିର ମନ ବଦଳେ ନାହିଁ। ତାର ଗୁଣିଗାରେଡ଼ିରେ ବିଶ୍ୱାସ, ଏଇ ଅନ୍ଧବିଶ୍ୱାସକୁ ନେଇ ସେ ବଞ୍ଚେ। ସେ ଗୁଣିଗାରେଡ଼ିରେ ବିଶ୍ୱାସ କରେ, ସେମାନେ ଫୁଙ୍କା ଝଡ଼ା କରିଦେଲେ ସେ ରୋଗ ଛାଡ଼ିଯିବ, ଏହି କଥା ସେ ବିଶ୍ୱାସ କରିଥାଏ। ଯେଉଁ କଥାର ସତ୍ୟାସତ୍ୟ ନଥାଏ ଆଉ ତାହାକୁ ଯଦି ଆମେ ବହୁତ ବିଶ୍ୱାସ କରିବା, ତାହାକୁ ଅନ୍ଧବିଶ୍ୱାସ ବୋଲି କୁହାଯାଏ। ଅନ୍ଧ ଭାବରେ ଆମେ ବିଶ୍ୱାସ କରିବା। ଥରକର କଥା, ହରିର 6 ମାସର ପୁଅର ଦେହ ଖରାପ ହେଲା।
ତାକୁ ଜ୍ୱର ଓ ଝାଡ଼ା ହେଲା। ଭଲ ନ ହେବାରୁ ସେ ଗୁଣିଆକୁ ଡାକି ଆଣିଲା। ଥରକର କଥା କ'ଣ ହେଇଛି, ହରିର ଗୋଟିଏ ପୁଅ ଥିଲା, 6 ମାସର ପୁଅ। ତାର ଦେହ ଖରାପ ହେଲା, ତାକୁ ଜ୍ୱର ହେଲା, ଝାଡ଼ା ହେଲା, ଭଲ ନହେଲା। ସେ ଗୁଣିଆକୁ ଡାକି ଆଣିଲା। ଗୁଣିଆ ଶିଶୁର ପେଟରେ ଚେଙ୍କ ଦେବା କଥା କହିଲେ। ତାର ପେଟରେ ଚେଙ୍କ ଦେବା, ତାହେଲେ ଏହି ରୋଗ ଛାଡ଼ିବ ବୋଲି ଗୁଣିଆ କହିଲେ। ଚୁଲିରେ ଲୁହା ଗରମ କରି ଶିଶୁଟିର ପେଟରେ ଚେଙ୍କ ଦେଲେ। ତାପରେ ଚୁଲିରେ ନିଆଁ ଜାଳି, ଚୁଲି କ'ଣ ନିଆଁ ଜାଳିବେ, ସେହି ନିଆଁରେ ଲୁହାକୁ ଗରମ କରି ତା ପେଟରେ ଚେଙ୍କ ଦେଲେ। ପୁଣି କହିଲେ, କୁକୁଡ଼ା ବଳି ଦେଲେ ଦେହର ଡାହାଣୀ ଛାଡ଼ିଯିବ। ତାର ଦେହରେ ଡାହାଣୀ ଲାଗିଛି, ତୁ ଯଦି କୁକୁଡ଼ା ବଳି ଦେବୁ ତାହେଲେ ତାର ରୋଗ ଛାଡ଼ିଯିବ, ପିଲାଟି ଭଲ ହେଇଯିବ। ଗୁଣିଆ କହିବା ଅନୁସାରେ ସେସବୁ କରାଗଲା, କିନ୍ତୁ ଜ୍ୱର ଛାଡ଼ିବାର ନାଁ ଗନ୍ଧ ନେଲାନି। ସେ ଗୁଣିଆ କହିଲା ଅନୁସାରେ ସେସବୁ କାମ କଲା, କିନ୍ତୁ ଜ୍ୱର ଛାଡ଼ିଲା ନାହିଁ। ଚେଙ୍କ ଜାଗାଟି ଆକ୍ରାନ୍ତ ହୋଇ ବିଷାକ୍ତ ଓ ସଂକ୍ରମିତ ହେଲା। ସେହି ଯେଉଁ ଚେଙ୍କ ଦିଆଯାଇଥିଲା, ଲୁହାରେ ଯେତେବେଳେ ଚେଙ୍କ ଦିଆଯାଉଛି, ତାହା ନିଶ୍ଚୟ ବିଷାକ୍ତ ହେଇଯିବ ଆଉ ସଂକ୍ରମିତ ହେଇଯିବ, ପାଚିବ ଆଉ ଯନ୍ତ୍ରଣା ମଧ୍ୟ ହେବ। ପିଲାଟି ଯନ୍ତ୍ରଣାରେ ଛଟପଟ ହୋଇ ନିସ୍ତେଜ ହୋଇଗଲା। ପିଲାଟି ଯନ୍ତ୍ରଣାରେ କଷ୍ଟ ଅନୁଭବ କଲା। ଖବର ପାଇ ସୁରେଶ ଆସି ଜବରଦସ୍ତ ପାଖ ଡାକ୍ତରଖାନାକୁ ନେଇଗଲା। ତା ସାଙ୍ଗ ସୁରେଶ ଆସିଲା ଆଉ ଜବରଦସ୍ତ ତାକୁ ପାଖ ଡାକ୍ତରଖାନାକୁ ନେଇଗଲା। 8 ଦିନ କାଳ ପିଲା, ବାପା ମା ସଭିଏଁ କଷ୍ଟ ପାଇଲେ। 8 ଦିନ କାଳ ପିଲା କଷ୍ଟ ପାଇଲା, ତା ସହିତ ମା ବାପା ତାର ସେବା ଯତ୍ନରେ ବ୍ୟସ୍ତ ରହିଲେ, ସେମାନେ କଷ୍ଟ ପାଇଲେ। ଯାହା ହେଉ ପିଲାଟି ବଞ୍ଚିଗଲା। ପିଲାଟି ଅବଶ୍ୟ ବଞ୍ଚିଗଲା, ହେଲେ ତାର ଦେହ ଯାକ ଫୋଟକା ଦାଗ ରହିଗଲା। ତାର ଦେହରେ ଫୋଟକା ଦାଗମାନ ରହିଗଲା କଳା କଳା ହେଇକରି। ହରି ନିଜର ଭୁଲ ବୁଝିପାରିଲା। ହରି ତାପରେ ତାର ନିଜର ଭୁଲ ବୁଝିପାରିଲା। ସହରରେ ପିଲାମାନେ ଡାକ୍ତରଙ୍କ ଔଷଧ ଖାଇ ଭଲ ହେଲା ବେଳେ ତାର ପୁଅ ମରିଯାଇଥାନ୍ତା, ଏକଥା ବୁଝିଲା ପରେ ତାର ଅନ୍ଧବିଶ୍ୱାସ ତୁଟିଲା। ତାପରେ ସେ ଭାବିଲା, ସୁରେଶ ଆସି ମୋ ପୁଅକୁ ବଞ୍ଚେଇ ଦେଲା, ଡାକ୍ତରଖାନାକୁ ନେଲା, ମୁଁ ତ ନେଇନଥାନ୍ତି, ମୋ ପୁଅ ମରିଯାଇଥାନ୍ତା। ଏଥିପାଇଁ ସେ ବହୁତ ମନ ଦୁଃଖ କଲା ଓ ପଶ୍ଚାତାପ କଲା। ତାଙ୍କ ଗାଁ ସ୍କୁଲର ପିଲା ଦୀପୁ, ସିପୁ ଏକଥା ଗାଁ ଲୋକଙ୍କୁ ବୁଝାଇଲେ। ତାଙ୍କ ଗାଁ ସ୍କୁଲରେ ଦୁଇଟା ପିଲା ପଢ଼ୁଥିଲେ, ଦୀପୁ ଆଉ ସିପୁ। ସେମାନେ ମଧ୍ୟ ଗାଁ ଲୋକଙ୍କୁ ଏକଥା ବୁଝାଇଲେ ଯେ ଡାକ୍ତରଙ୍କ ପାଖକୁ ଗଲେ ରୋଗ ଭଲ ହେବ। ଲୋକମାନେ ପ୍ରଭାବିତ ହୋଇ ପିଲାଙ୍କ ଦେହ ଖରାପ ହେଲେ ଏଥର ଡାକ୍ତର ପାଖକୁ ଗଲେ, ନେଲେ। ଆଉ ଚେଙ୍କ ଦିଆ ଗୁଣିଆମାନଙ୍କ ପାଖକୁ କେହି ଗଲେ ନାହିଁ। ସେ ଯେଉଁ ଚେଙ୍କ ଦେଉଥିଲେ, ସେମାନେ ପଇସା ପାଇବା ଆଶାରେ ସେହିପରି ବତାଉଥିଲେ ସେମାନଙ୍କୁ, ତେଣୁ ସେମାନେ ଆଉ ସେମାନଙ୍କ ପାଖକୁ ଗଲେ ନାହିଁ। ଦୀପୁ ଓ ସିପୁଙ୍କ କାର୍ଯ୍ୟର ଚର୍ଚ୍ଚା ସବୁଆଡ଼େ ହେଲା। ଦୀପୁ ଆଉ ସିପୁ ଲୋକଙ୍କର ମନ ପରିବର୍ତ୍ତନ କରିଦେଲେ, ତେଣୁ ତାଙ୍କର ଚର୍ଚ୍ଚା ଚାରିଆଡ଼େ ହେଲା। ଖବରକାଗଜରେ ବାହାରିଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଲେ। ସେତେବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଥିଲେ। ଏ ଖବର ପ୍ରସାରିତ ହେବାରୁ ବହୁ ଲୋକ ଚେଙ୍କ ଚିକିତ୍ସା ନ କରାଇ ରୋଗୀଙ୍କୁ ଡାକ୍ତରଖାନାକୁ ନେଲେ। ତାପରେ ସେହି ଖବର ଚାରିଆଡ଼େ ପ୍ରଚାରିତ ହେଲା ଯେ ଏହି ପିଲା ଗୁଣିଗାରେଡ଼ିରେ ଭଲ ହୋଇନଥିଲା, ଡାକ୍ତରଙ୍କ ପାଖକୁ ନେବାରୁ ଭଲ ହେଲା। ଏକଥା ଜାଣି ସମସ୍ତେ ଏବେ ଡାକ୍ତରଖାନାକୁ ନେଲେ। ଫଳରେ ଶିଶୁଙ୍କର ମୃତ୍ୟୁହାର କମିଗଲା। ଫଳରେ ସେହି ଜାଗାର ପିଲାମାନଙ୍କର ମୃତ୍ୟୁହାର କମିଗଲା। ଏହିପରି ଭାବରେ ଚେଙ୍କ ଆତଙ୍କ ଦୂର ହେଲା। ଏହିପରି ଭାବରେ ସେହିଠାରେ ଯେଉଁ ଚେଙ୍କ ଆତଙ୍କ ରହିଥିଲା, ତାହା ଦୂର ହେଲା। ଲୋକମାନେ ଜାଣୁଥିଲେ ଯେ ଚେଙ୍କ ଦେବା ଫଳରେ ପିଲାମାନେ ଦୁଃଖ ଅନୁଭବ କରୁଛନ୍ତି, କଷ୍ଟ ଅନୁଭବ କରୁଛନ୍ତି, ଆଉ କେତେକ ଶିଶୁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତଥାପି ମଧ୍ୟ ଲୋକମାନଙ୍କର ସେହି କଥା ପ୍ରତି ଏତେ ବିଶ୍ୱାସ ଥିଲା ଯେ ସେମାନେ ଡାକ୍ତରଙ୍କ ପାଖକୁ ନେଉନଥିଲେ ଆଉ ଗୁଣିଆମାନଙ୍କ ପାଖକୁ ନେଉଥିଲେ। ଆଉ ସେଠାରେ ଚେଙ୍କ ଦେଇ ସେମାନେ ଯେଉଁ ପିଲା ଭଲ ହେଇଯାଉଥିଲା, ସେମାନେ କହୁଥିଲେ ଚେଙ୍କ ଦେବାରୁ ଭଲ ହେଲା। କିନ୍ତୁ ଯେଉଁ ପିଲା ମରିଯାଉଥିଲା, ବେଶୀ ଟିକେ ଯାର ଦେହରେ ଆଘାତ ଲାଗିଯାଉଥିଲା ସେହି ଚେଙ୍କରୁ, ସେହି ପିଲାମାନେ ମରିଯାଉଥିଲେ। ତେଣୁ ଏହି କଥା ଯେତେବେଳେ ଚାରିଆଡ଼େ ପ୍ରଚାର ହେଲା, ସେମାନେ ଆଉ ଡାକ୍ତର ଗୁଣିଆ ପାଖକୁ ଗଲେ ନାହିଁ, ଡାକ୍ତରଙ୍କ ପାଖକୁ ଗଲେ। ତେଣୁ ଶିଶୁ ମୃତ୍ୟୁହାର କମିଗଲା। ଏଥିରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ କୌଣସି କଥାର ସତ୍ୟାସତ୍ୟ ନ ଜାଣି ଆମେ ତାକୁ ବିଶ୍ୱାସ କରିବା ଉଚିତ ନୁହେଁ, ଆଉ କୌଣସି କଥାରେ ଆମେ ଡରିଯିବା ଉଚିତ ନୁହେଁ। ଆଉ ଗୁଣିଗାରେଡ଼ି ପାଖରେ କୌଣସି ଜିନିଷ ଆଧୁନିକ ଚିକିତ୍ସା ପଦ୍ଧତିର ସୁଯୋଗ ନେବା, ତାହେଲେ ଶିଶୁ ମୃତ୍ୟୁହାର ଆହୁରି କମିଯିବ ଆଉ ସମସ୍ତେ ସ୍ୱାସ୍ଥ୍ୟକର ଜୀବନଯାପନ କରିବେ। ତାହେଲେ ଆମର ପ୍ରସଙ୍ଗଟି ଆଜି ସରିଲା। ଆମେ ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏବେ ତୁମେ ଏହି ପ୍ରସଙ୍ଗରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଟିପିନିଅ। ଉପାନ୍ତ, ପରାମର୍ଶ ମାନେ ଅଭିମତ, ଯୁକ୍ତିଯୁକ୍ତ ମାନେ ଯଥାର୍ଥ, ଦିଶାରୀ ମାନେ ଆଦିବାସୀମାନଙ୍କ ଦେବାଦେବୀ ପୂଜକ, ବଳି ମାନେ ଉତ୍ସର୍ଗ, ଚେଙ୍କ ମାନେ ଲୁହା ତତାଇ ଦେହରେ ମଡ଼ାଇବା, ଅନ୍ଧବିଶ୍ୱାସ ମାନେ ସତ୍ୟାସତ୍ୟ ନଥିବା କଥାରେ ବିଶ୍ୱାସ କରିବା, ଗୁଣିଗାରେଡ଼ି ମାନେ ତନ୍ତ୍ରମନ୍ତ୍ର ବିଦ୍ୟା। ତାହେଲେ ଆଜି ଏତିକି, ଧନ୍ୟବାଦ।
ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।